ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ମ୍ୟାଟ୍ରିକ୍ ରେଜଲ୍ଟରେ ପୁଣି ପୁଅଙ୍କୁ ପଛରେ ପକାଇ ଆଗରେ ଝିଅ। ପାସ୍ ହାର 70.78%। ଝାରସୁଗୁଡ଼ାରେ ସର୍ବାଧିକ, କୋରାପୁଟରେ ସର୍ବନିମ୍ନ। 82 ସ୍କୁଲରେ ରେଜଲ୍ଟ ଶୂନ। ବାତ୍ୟାର 18 ଦିନ ପରେ ମଧ୍ୟ ସ୍ୱାଭାବିକ ହୋଇନି ପୁରୀ। ଅନ୍ଧାରରେ ରାତି କାଟୁଛନ୍ତି ପର୍ଯ୍ୟଟକ ଓ ସହରବାସୀ। ମୁଣ୍ଡ ଉପରେ ନାହିଁ ଛପର, ଗଛ ଛାଇ ପାଲଟିଛି ସାତ ସପନ। ତାତିରେ ଆଉଟୁ ପାଉଟୁ ସାରା ରାଜ୍ୟ। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ଅସମ୍ଭାଳ। 25ରୁ 28 ଭିତରେ 47 ଟପିପାରେ ପାରଦ। ଶ୍ରୀହୀନ ସ୍ମାର୍ଟ ସିଟି ରାଉରକେଲାର ସର୍ବବୃହତ ପାର୍କ ଦୁରାବସ୍ଥାରେ। ପୋଖରୀ, ବୋଟିଂ ଓ ୱାଟର ଫାଉଣ୍ଟେନ୍। ଚିଡ଼ିଆଖାନାରେ କମିଛି ପଶୁ ସଂଖ୍ୟା, ଆଖି ବୁଜିଛନ୍ତି କର୍ତ୍ତୃପକ୍ଷ। ଏବଂ 19 ଦିନ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ନନ୍ଦନକାନନ। ପ୍ରାଣୀ ଉଦ୍ୟାନରେ ବୁଲିବା ସହ ବୋଟିଂର ମଜା ନେଲେ ପର୍ଯ୍ୟଟକ। ଖରା ପାଇଁ ନନ୍ଦନକାନନରେ ବ୍ୟାପକ ବନ୍ଦୋବସ୍ତ।